ହରିଓଁ ପିଲାମାନେ, ଆଜିର ବାଲ ସଂସ୍କାରର ବିଷୟ ହେଉଛି ଜୀବନରେ ଆଧ୍ୟାତ୍ମିକ ସଫଳତା ହିଁ ପ୍ରକୃତ ସଫଳତା। ପିଲାମାନେ, ପୂଜ୍ୟ ବାପୁଜୀ ସବୁବେଳେ କୁହନ୍ତି, ଆଧ୍ୟାତ୍ମିକତା ସବୁ ସଫଳତାର ଜନନୀ ଅଟେ। ଆଧ୍ୟାତ୍ମିକ ପଥରେ ଚାଲିଲେ ସଫଳତା ପାଇଁ ଦରକାର ଥିବା ସମସ୍ତ ଗୁଣ ଯେପରିକି ସଚ୍ଚୋଟ, ଏକାଗ୍ରତା, ଅନାସକ୍ତି, ଉଦ୍ୟମୀ, ସାହସୀ, ଧୈର୍ଯ୍ୟବାନ, ବୁଦ୍ଧି, ଶକ୍ତି ଓ ପରାକ୍ରମ ଇତ୍ୟାଦି ଗୁଣ ସହଜରେ ବ୍ୟକ୍ତିର ସ୍ୱଭାବରେ ଆସିଯାଏ। ଯେଉଁ ବ୍ୟକ୍ତି ନିଜ ଜୀବନରେ ସ୍ଥାୟୀ ସଫଳତା ପାଇଛନ୍ତି, ତାହାର କାରଣ କେବଳ ତାଙ୍କର ଆଧ୍ୟାତ୍ମିକତାର ରାସ୍ତା ହିଁ ଅଟେ। ଭୌତିକ ସୁଖ ସୁବିଧାରେ ବାସ୍ତବିକ ସୁଖ ଓ ଶାନ୍ତି କେବେ ମିଳେ ନାହିଁ। ବ୍ୟକ୍ତିର ଆଧ୍ୟାତ୍ମିକ ଉନ୍ନତି ଦ୍ୱାରା ହିଁ ବ୍ୟକ୍ତିଗତ ଜୀବନର ସମ୍ପୂର୍ଣ୍ଣ ଉନ୍ନତି ହୋଇଥାଏ। ସର୍ବାଙ୍ଗୀନ ଉନ୍ନତି ପାଇଁ ବ୍ୟକ୍ତି ଜୀବନରେ ସତ୍ସଙ୍ଗ, ସଦ୍ଭାବ, ସଂଯମତା, ସଦାଚାର ଓ ସଚ୍ଚୋଟତା ଆଦି ଗୁଣର ଆବଶ୍ୟକ ଅଟେ। ଏବେ ଆମେ ସମସ୍ତେ ପୂଜ୍ୟ ବାପୁଜୀଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ଆମର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମକାରର ଗୁଞ୍ଜନ କରିବା।
ହରି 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 ହରି
ସ୍ତୁତି। ସମସ୍ତ ପିଲାମାନେ ଅନାମିକା ଆଙ୍ଗୁଠିରେ ତିଲକ କରାଯାଉଥିବା ସ୍ଥାନକୁ ସ୍ପର୍ଶ କରି ମନ୍ତ୍ର କହିବେ।
ॐ गं गणपतये नमः। ॐ गं गणपतये नमः।
ତାପରେ ହାତ ଯୋଡ଼ିକି
ॐ श्री सरस्वत्यै नमः। ॐ श्री सरस्वत्यै नमः।
ତାପରେ
ॐ श्री गुरुभ्यो नमः। ॐ श्री गुरुभ्यो नमः।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, सवा मिनट, एक मिनट, सवा मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ। ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। କାହାଣୀ। ଜୀବନରେ ସଫଳତା ପାଇଁ ଆଧ୍ୟାତ୍ମିକତା ଜରୁରୀ। ୟୁରୋପରେ ଏକ କଲେଜ ଛାତ୍ର ଟ୍ରେନରେ ଯାତ୍ରା କରୁଥିଲା। ପାଖରେ ଜଣେ ବୟସ୍କ ବ୍ୟକ୍ତି ମାଳା ଧରି ଭଗବାନଙ୍କ ନାମ ଜପ କରୁଥିଲେ। ତାଙ୍କୁ ଜପ କରୁଥିବାର ଦେଖି ଛାତ୍ରଟି ତାଙ୍କୁ ପଚାରିଲା, ମହାଶୟ, ଆପଣ ଏବେ ବି ଏହି ପୁରୁଣା ନୀତି ଓ ନିୟମକୁ ମାନୁଛନ୍ତି? ବୟସ୍କ ବ୍ୟକ୍ତି ଜଣକ ଉତ୍ତର ଦେଲେ, ହଁ, ମୁଁ ମାନୁଛି। କାଇଁ, ତୁମେ କ'ଣ ମାନୁନ? ଛାତ୍ର ଜଣକ ହସିଲା ଓ କହିଲା, ମୁଁ ଏସବୁ ବିଶ୍ୱାସ କରେନି। ମୁଁ କେବଳ ବିଜ୍ଞାନକୁ ହିଁ ମାନେ। ବିଜ୍ଞାନ କ'ଣ କହୁଛି ତାକୁ ଆପଣ ବୁଝନ୍ତୁ। ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ଆଚ୍ଛା, ତୁମେ ହିଁ ମୋତେ ବୁଝେଇ ଦିଅ ବିଜ୍ଞାନ କ'ଣ କହୁଛି। ଛାତ୍ରଟି କହିଲା, ମୁଁ ଆପଣଙ୍କୁ କିଛି ସାହିତ୍ୟ ପଠାଇବି, ମୋତେ ଆପଣଙ୍କ ଠିକଣା ଦିଅନ୍ତୁ। ବୃଦ୍ଧ ବ୍ୟକ୍ତି ଜଣକ ନିଜ ପରିଚୟ ପତ୍ର ବାହାର କରି ଛାତ୍ରଟିକୁ ଦେଲେ। ପରିଚୟ ପତ୍ର ଦେଖି ଛାତ୍ରଟି ଆଶ୍ଚର୍ଯ୍ୟ ହୋଇ ଲାଜରେ ନିଜ ମୁଣ୍ଡକୁ ନୁଆଁଇ ଦେଲା। ସେହି ପରିଚୟ ପତ୍ରରେ ଲେଖାଥିଲା, ଲୁଇ ପାଶ୍ଚର, ଡାଇରେକ୍ଟର, ବୈଜ୍ଞାନିକ ଅନୁସନ୍ଧାନ, ପ୍ୟାରିସ। ଲୁଇ ପାଶ୍ଚର ଫ୍ରାନ୍ସର ସୂକ୍ଷ୍ମ ଜୀବ ଓ ରାସାୟନିକ ବୈଜ୍ଞାନିକ ଥିଲେ। ସେ ହିଁ ପାଶ୍ଚରାଇଜେସନ ବିଧିର ଉଦ୍ଭାବନ କରିଥିଲେ, ଯାହାର ବ୍ୟବହାର ସାରା ବିଶ୍ୱରେ ବହୁମାତ୍ରାରେ କ୍ଷୀରକୁ ବହୁତ ସମୟ ପର୍ଯ୍ୟନ୍ତ ଭଲ ରଖିବା ପାଇଁ କରାଯାଉଛି। ଏହାଛଡ଼ା ସେ କେତେଗୁଡ଼ିଏ ରୋଗରୁ ବଞ୍ଚିବା ପାଇଁ ଟୀକାର ଉଦ୍ଭାବନ କରିଥିଲେ। ସେ ତାଙ୍କ ନିଜର ଏହି ବିଲକ୍ଷଣ ଯୋଗ୍ୟତା ପାଇଁ କେବଳ ଭାରତୀୟ ସଂସ୍କୃତିକୁ ଦାୟୀ ବା ପ୍ରଶଂସା କରନ୍ତି। IIM ଅହମ୍ମଦାବାଦର ପ୍ରଫେସର ଅମିତ ଗର୍ଗଙ୍କ ଦଳ 2007ରେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲା। ଅମିତ ଗର୍ଗ କୁହନ୍ତି, ଗୁରୁମନ୍ତ୍ରର ନିୟମିତ ଜପ ଦ୍ୱାରା ମୋତେ ଆଧ୍ୟାତ୍ମିକ ଓ ସାଂସାରିକ ଦୁଇଟି ଯାକ କ୍ଷେତ୍ରରେ ଭଲ ସଫଳତା ମିଳିଛି। ପୂଜ୍ୟ ଗୁରୁଦେବ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ସତ୍ସଙ୍ଗରୁ ମୋତେ ମୋର ଆୟୋଜନ ବିଷୟରେ ମହତ୍ତ୍ୱପୂର୍ଣ୍ଣ ସଂକେତ ମିଳେ, ଯାହାର ଉପଯୋଗ ମୁଁ ମୋ ଶ୍ରେଣୀରେ ଏବଂ ମୋର ଅନୁସନ୍ଧାନ କାର୍ଯ୍ୟରେ କରେ। ତେବେ ଦେଖିଲ ପିଲାମାନେ, କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି କି ଭୌତିକ ଉନ୍ନତି ପାଇଁ ମଧ୍ୟ ଜୀବନରେ ଆଧ୍ୟାତ୍ମିକତାର ଅତ୍ୟନ୍ତ ଆବଶ୍ୟକତା ଅଛି। ସାକ୍ଷୀ ସଂଗ୍ରହ।
आलस कबहु न कीजिए, आलस अरि सम जानी। आलस से विद्या घटे, बल बुद्धि की हानि। तुलसी साथी विपति के, विद्या बिना विवेक। साहस सुकृत सत्यव्रत, राम भरोसो एक। ସଂସ୍କୃତି ସୁବାସ, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ। ପିଲାମାନେ, ଭାରତୀୟ ସଂସ୍କୃତି ଅନୁଯାୟୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଖାଲି ଏକ ପରମ୍ପରା ନୁହେଁ, ଏହାର ଏକ ବହୁତ ବଡ଼ ବୈଜ୍ଞାନିକ କାରଣ ମଧ୍ୟ ଅଛି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଜୀବନ ଶକ୍ତି ପ୍ରଦାନ କରୁଥିବା ସୂର୍ଯ୍ୟଙ୍କ ରୂପରେ ପରମବ୍ରହ୍ମ ପରମାତ୍ମାଙ୍କ ଉପାସନା କରାଯାଏ। ସକାଳୁ ସ୍ନାନ ସାରି ଏକ ତମ୍ବା ଢାଳରେ ଜଳ ଭରି ଏକ ସଫା ଜାଗାରେ ସୂର୍ଯ୍ୟଙ୍କୁ ସମ୍ମୁଖ କରି ନିଜ ଛାତି ପାଖରେ ଦୁଇ ହାତରେ କଳସ ଧରି ଜଳ ଢାଳିବେ। ଜଳ ଢାଳିବା ସମୟରେ ସେହି ପାଣିର ଧାରାରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ ଏକ ଛୋଟ ବିନ୍ଦୁ ପରି ଦେଖାଯିବ। ସେହି ଛୋଟ ବିନ୍ଦୁ ଉପରେ ଦୃଷ୍ଟି ଏକାଗ୍ର କଲେ ସପ୍ତରଙ୍ଗର ବଳୟ ଦେଖାଯିବ। ଏପରି ପ୍ରତିଦିନ ସୂର୍ଯ୍ୟଙ୍କ ପ୍ରତିବିମ୍ବ ବିନ୍ଦୁ ଉପରେ ଦୃଷ୍ଟି ଏକାଗ୍ର କରିବା ଉଚିତ। ସୂର୍ଯ୍ୟ ବୁଦ୍ଧି ଶକ୍ତିର ସ୍ୱାମୀ ଅଟନ୍ତି, ତେଣୁ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ବୁଦ୍ଧି ତୀବ୍ର ହୋଇଥାଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଲା:
ॐ आदित्याय विद्महे भास्कराय धीमहि तन्नो भानुः प्रचोदयात्।
ସୁବିଚାର। ସତ୍ସଙ୍ଗ ତାରେ ଓ କୁସଙ୍ଗ ମାରେ। ସେଥିପାଇଁ ତୁମେମାନେ ସବୁ ସତ୍ସଙ୍ଗକୁ ଯିବ, ଭଲ ସଙ୍ଗ କରିବ ଓ ସତ୍ସାହିତ୍ୟ ସଦ୍ଗ୍ରନ୍ଥର ଅଧ୍ୟୟନ କରିଲେ ତୁମ ଚରିତ୍ର ଉଜ୍ଜ୍ୱଳ ହେବ ଓ ଜୀବନ ଉଚ୍ଚା ହେବ। ଏବେ ଆସନ୍ତୁ ଏକ ସୁନ୍ଦର ଭଜନର ତାଳରେ ନିଜକୁ ହଜେଇ ଦେବା।
हमें संस्कार मिले, हमें गुरुद्वार मिले, हमें तेरा प्यार मिले ओ बापूजी।
हमें संस्कार मिले, हमें गुरुद्वार मिले, हमें तेरा प्यार मिले ओ बापूजी।
हमें संस्कार मिले, हमें गुरुद्वार मिले, हमें तेरा प्यार मिले ओ बापूजी।
हमें संस्कार मिले, हमें गुरुद्वार मिले, हमें तेरा प्यार मिले ओ बापूजी।
जब से हम हैं बाल संस्कार में आए, तब से सारी खुशियाँ हैं पाए।
जब से हम हैं बाल संस्कार में आए, तब से सारी खुशियाँ हैं पाए।
जीवन के ये दीपक की ज्योति सूरज बन के है जगमगाए।
जीवन के ये दीपक की ज्योति सूरज बन के है जगमगाए।
हमने जो पाया यहाँ पर यही है सच्चा वो दर, मिली मंजिल है हमको, गुरु है सच्चे रहबर।
हमने जो पाया यहाँ पर यही है सच्चा वो दर, मिली मंजिल है हमको, गुरु है सच्चे रहबर।
हमें संस्कार मिले, हमें गुरुद्वार मिले, हमें तेरा प्यार मिले ओ बापूजी।
हमें संस्कार मिले,
ସ୍ୱାସ୍ଥ୍ୟ ସୁରକ୍ଷାରେ ଆଜି ଆମେ ଜାଣିବା ଓଜନ କମ୍ କରିବାର ଉପାୟ। ପିଲାମାନେ, ଗଲା ସତ୍ରରେ ଆମେମାନେ ଓଜନ ବଢ଼ାଇବାର ଉପାୟ ଜାଣିଥିଲେ। ଆଜି ତୁମେମାନେ ଜାଣିବ ଯେଉଁ ପିଲାମାନଙ୍କର ଓଜନ ଅଧିକା ସେମାନଙ୍କର ଓଜନ କେମିତି କମ୍ ହେବ। ଯେଉଁମାନଙ୍କର ଓଜନ ଅଧିକା ସେମାନେ ଭୋଜନରେ ଆଳୁ, ପନିର, ମାୱା, ମିଠା, ତେଲ, ଛଣା ପଦାର୍ଥ, ବିସ୍କୁଟ, ପାଉରୁଟି, ବେକେରୀ ଖାଦ୍ୟ, jam, ketchup, chocolate, fast food, junk food, soft food, soft drinks, ice cream ଜମାରୁ ମଧ୍ୟ ଖାଇବା ଅନୁଚିତ। କମ୍ କ୍ୟାଲୋରି ଥିବା ପଦାର୍ଥ ଯେପରିକି ଜଉ, ଜୁଆର, ବାଜରା, ମୁଗ, ମସୁରୀ, ହରଡ଼, କଲରା, ମେଥି, ସଜନା, ମୂଳା, ହଳଦୀ, ଶୁଣ୍ଠି, ଭଜା ବୁଟ, ଗୁଆଁର ଆଦି ଖାଇବା ଉଚିତ। ଖାଦ୍ୟ ରାନ୍ଧିବା ପାଇଁ ରାଶି ତେଲର ବ୍ୟବହାର କରିବେ। ଭୋଜନ କରିବା ସମୟରେ ମଝିରେ ମଝିରେ ଗରମ ପାଣି ପିଇବେ। ଭୋଜନ କରିସାରିବା ପରେ ମଧ୍ୟ ଗରମ ପାଣି ପିଇବେ। ଭୋଜନକୁ ଧୀରେ ଧୀରେ ଚୋବାଇ ଚୋବାଇ ଖାଇବେ। ଭୋଜନ ପରେ ଅଳ୍ପ ଚଲାବୁଲା କରି ବଜ୍ରାସନରେ ବସିବେ। ପ୍ରାତଃ ପ୍ରାଣାୟାମ, ସୂର୍ଯ୍ୟ ସ୍ନାନ, ସୂର୍ଯ୍ୟ ନମସ୍କାର, ଦୌଡ଼ିବା ଓ ଚାଲିବା ଭଳି ବ୍ୟାୟାମ ଓ ଆସନ କରିବେ। ଶାରୀରିକ ପରିଶ୍ରମ ବଢ଼ାଇବେ। ଅଧିକ ନିଦ୍ରାରୁ ବଞ୍ଚି ରହିବେ। ଦିନରେ ଜମାରୁ ମଧ୍ୟ ଶୋଇବେ ନାହିଁ। ମଲାଇ ରହିତ ଗାଈର କ୍ଷୀର ପିଇବେ। ଔଷଧ: ଉଷୁମ ପାଣିରେ ଗୋଟିଏ ଲେମ୍ବୁ, 20 ମିଲି ତୁଳସୀ ଅର୍କ ଏବଂ 1 ଚାମଚ ମହୁ ମିଶାଇ ସପ୍ତାହରେ 2ରୁ 3 ଦିନ ଖାଲି ପେଟରେ ପିଇବେ। ତ୍ରିଫଳା, ହରଡ଼, ଗୋମୂତ୍ର ଆଦିର ଅର୍କ ଓ ବଟିକା ଆଶ୍ରମର ସେବା କେନ୍ଦ୍ରରେ ଉପଲବ୍ଧ ଅଟେ। ଏବେ ସମୟ ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର। ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ପଚରାଯିବ। ଉତ୍ତରରେ 4ଟି ବିକଳ୍ପ ରହିବ। ତୁମମାନଙ୍କୁ 10 ସେକେଣ୍ଡ ମଧ୍ୟରେ ଠିକ୍ ଉତ୍ତର କହିବାର ଅଛି। ପ୍ରଶ୍ନଟି ହେଲା, ବେଦରୁ ଉପନିଷଦ ଓ ପୁରାଣର ରଚନା କିଏ କରିଥିଲେ? ବିକଳ୍ପ ହେଉଛି ବେଦବ୍ୟାସଜୀ, ବ୍ରହ୍ମାଜୀ, କୃଷ୍ଣଜୀ, ବଶିଷ୍ଠଜୀ। ପ୍ରଶ୍ନର ଠିକ୍ ଉତ୍ତର ତୁମମାନଙ୍କୁ ସତ୍ରର ଶେଷରେ କୁହାଯିବ। ଉନ୍ନତିର ଉଡ଼ାଣ। ଆଧ୍ୟାତ୍ମିକ ଉନ୍ନତି ଦ୍ୱାରା ହିଁ ବ୍ୟକ୍ତିଗତ ଜୀବନର ସମ୍ପୂର୍ଣ୍ଣ ବିକାଶ ହେବ। ସର୍ବାଙ୍ଗୀନ ଉନ୍ନତି ପାଇଁ ସତ୍ସଙ୍ଗ, ସଦ୍ଭାବ, ସଂଯମ, ସଦାଚାର, ସଚ୍ଚୋଟତା ଇତ୍ୟାଦି ଗୁଣ ଦରକାର। ଆଧ୍ୟାତ୍ମିକତା ସବୁ ସଫଳତାର ଜନନୀ ଅଟେ। ଯୋଗାସନ। ପିଲାମାନେ, ଆଜି ଆମେ ଶିଖିବା ପାଦହସ୍ତାସନ। ଲାଭ: ଏହି ଆସନ ଦ୍ୱାରା ହାଡ଼ ଓ ମାଂସପେଶୀ ମଜବୁତ ହୁଏ, ଚର୍ବି କମ୍ ହୁଏ, ଅଣ୍ଟା ପତଳା ହୁଏ ଓ ଛାତି ମଧ୍ୟ ମଜବୁତ ହୁଏ। ମସ୍ତିଷ୍କ, କିଡନୀ, ଲିଭର ଠିକ୍ ସେ କାମ କରେ, ଶରୀର ଚୁସ୍ତ ଓ ଫୁର୍ତ୍ତିଲା ହୁଏ। ବିଧି: କମଳ ବିଛାଇ ସିଧା ଠିଆ ହୋଇଯିବା। ଦୁଇ ଗୋଡ଼କୁ ପରସ୍ପରର ସହିତ ଯୋଡ଼ିକି ରଖିବା। ଦୁଇ ହାତକୁ ଅଧିକରୁ ଅଧିକ ଉପରକୁ ନେବା। ନିଶ୍ୱାସ ଛାଡ଼ିଲା ସମୟରେ ସାମ୍ନା ଆଡ଼କୁ ନଇଁ ମୁଣ୍ଡକୁ ଆଣ୍ଠୁ ଓ ହାତକୁ ଭୂମିରେ ଲଗାଇବା। ଧ୍ୟାନ ଦେବେ ଯେମିତି ଆଣ୍ଠୁ ସିଧା ରହିବ, ମୋଡ଼ି ହେବ ନାହିଁ। ଏହି ଅବସ୍ଥାରେ 1ରୁ 2 ମିନିଟ୍ ରହିବା। ତାପରେ ଧୀରେ ଧୀରେ ଉପରକୁ ଉଠିବା। ଏହି କ୍ରମକୁ 5ରୁ 7 ଥର କରିବେ। କଣ କରିବା, କଣ ନ କରିବା, ନିଦ୍ରା ସମ୍ବନ୍ଧରେ ଜରୁରୀ କଥା। ପ୍ରତିଦିନ ଉଚିତ ସମୟରେ ଏବଂ ଉଚିତ ମାତ୍ରାର ନିଦ୍ରା ନେବା ଉଚିତ। କୌଣସି ଦିନ ଅନିଦ୍ରା ଥିଲେ ମୁଣ୍ଡରେ ଅଁଳା ଭୃଙ୍ଗରାଜର ତେଲ ଲଗାଇବ। ଶରୀରରେ ରାଶି ତେଲ ଲଗାଇବେ ଏବଂ ପାଦରେ ଘିଅ ମାଲିସ କରିବେ। ରାତିରେ ଢିଲା ବସ୍ତ୍ର ପିନ୍ଧି ବାମ କର ମାଡ଼ି ଶୋଇବେ। ଶୋଇବା ପୂର୍ବରୁ ସତ୍ସଙ୍ଗ ଶୁଣିବେ, ନଚେତ୍ ସତ୍ସାହିତ୍ୟ ପଢ଼ିବେ। କିଛି ସମୟ ଓମକାରର ଦୀର୍ଘ ଉଚ୍ଚାରଣ କରି ନିଶ୍ୱାସ ପ୍ରଶ୍ୱାସରେ ଭଗବାନଙ୍କ ନାମ ନେଇ ଶୋଇଲେ ନିଦ୍ରା ଉପାସନା ସହ ସମାନ ହୋଇଯାଏ। ଗୃହକାର୍ଯ୍ୟ। ପିଲାମାନେ, ତୁମେମାନେ ଉଚ୍ଚପଦସ୍ଥ ଯେକୌଣସି ଦୁଇ ଜଣ ବ୍ୟକ୍ତିଙ୍କ ସହ କଥା ହେବ। ସେମାନେ ଶିକ୍ଷକ, ଡାକ୍ତର, ଇଞ୍ଜିନିୟର କିମ୍ବା ଅନ୍ୟ ଯେକୌଣସି ଉଚ୍ଚ ପଦରେ ଥିବେ। ସେମାନଙ୍କୁ ପଚାରିବ ବିଦ୍ୟାର୍ଥୀ କାଳରେ କେଉଁ ସଦ୍ଗୁଣ କାରଣରୁ ତାଙ୍କର ଉନ୍ନତି ହୋଇଛି ଏବଂ ଏହାକୁ ନିଜ ନୋଟ୍ ଖାତାରେ ଲେଖିକରି ଆଣିବ ଏବଂ ବାଲ ସଂସ୍କାର କେନ୍ଦ୍ରରେ ତୁମେମାନେ କହିବ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶାରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
अनश्वर हूँ मैं जानता, सतचित हूँ आनंद। स्थिति में जीने लगूं होवे परमानंद। मूल ग्रंथ अध्ययन के हेतु संस्कृत भाषा है एक सेतु। संस्कृत की शिक्षा पाई, गति और साधना बढ़ाई। एक श्लोक हृदय में बैठा, वैराग्य सोया उठ बैठा। आशा छोड़ निराशा विलंबित, उसकी शिक्षा पूर्ण अनुष्ठित। लक्ष्मी देवी को समझाया, ईश प्राप्ति ध्येय बताया। छोड़ के घर मैं अब जाऊंगा, लक्ष्य प्राप्त कर लौटाऊंगा। केदारनाथ के दर्शन पाए, गुरु खोजत पग आगे बढ़ाए। आए कृष्ण लीला स्थली में, वृंदावन की कुंज गलिन में। कृष्ण ने मन में ऐसा ढाला, वे जा पहुँचे नैनी ताला। वहाँ थे श्रोत्रिय ब्रह्मा निश्चित, स्वामी लीला शाह प्रतिष्ठित। भीतर तरल थे बाहर कठोरा, निर्विकल्प जिनका गज कोरा। पूर्ण स्वतंत्र परम उपकारी, ब्रह्म सिद्ध आत्म साक्षात्कार। हरि ओम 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 हरि ओम। ईश कृपा बिन गुरु नहीं, गुरु बिना नहीं ज्ञान। ज्ञान बिना आत्मा नहीं, गावे वेद पुराण। ज्ञान को साधक की कोटि, 70 दिन तप हुई कसौटी। कंचन को अग्नि में तपाया, गुरु ने आंसू मल बुलवाया। कहा गृहस्थ कर्म करना, ध्यान भजन घर पर ही करना। आज्ञा मानी घर पर आए, पक्ष में मोटी कोरल धाए। नर्मदा तट पर ध्यान लगाए, लाल जी महाराज अति हर्षाए। भगवत प्रीति देख मन भाए, दत्त कुटीर में सादर लाए। उमड़ा प्रभु प्रेम का चसका, अनुष्ठान 40 दिवस का। मरे शत्रु स्थिति पाई, ब्रह्मनिष्ठता सहज समाई। शुभाशुभ सब रोना गाना, ग्रीष्म ठंड मानव अपमाना। तृप्त हो खाना भूख प्यास, महल कुटिया आस निराश। भक्ति योग ज्ञान अभ्यासी हुए समान मगहर और काशी। हरि ओम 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 हरि ओम।
ପ୍ରଶ୍ନୋତ୍ତର। ସର୍ବାଙ୍ଗୀନ ଉନ୍ନତି ପାଇଁ କେଉଁ ସଦ୍ଗୁଣର ଆବଶ୍ୟକତା ଅଛି? ଫ୍ରାନ୍ସର ବୈଜ୍ଞାନିକ କାହାର ଖୋଜ କରିଥିଲେ? କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ କ'ଣ ଲାଭ ହୁଏ? ଓଜନ କମ୍ କରିବା ପାଇଁ କ'ଣ ଖାଇବା କଥା ନୁହେଁ? ପାଦହସ୍ତାସନ ଆସନ ଦ୍ୱାରା କ'ଣ ଲାଭ ମିଳେ? ଶୋଇବା ପୂର୍ବରୁ କ'ଣ କରିବା କଥା? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ବର୍ତ୍ତମାନ ଆରତି କରିବା।
जगमग जगमग जोत जले मेरे बापू के दरबार में।
जगमग जगमग ज्योत जले मेरे बापू के दरबार में।
जगमग जगमग जोत जले मेरे बापू के दरबार में।
जगमग जगमग ज्योत जले मेरे बापू के दरबार में।
तेरा नाम पुकारे, निश दिन तेरी ज्योत जलाए।
निश दिन तेरा नाम पुकारे, निश दिन तेरी ज्योत जलाए।
और भक्तों,
और भक्तों भक्ति कर लो बापू के दरबार में।
जगमग जगमग ज्योत जले मेरे बापू के दरबार में।
जगमग जगमग ज्योत जले मेरे बापू के दरबार में।
ऐसी अंतर ज्योत जगा दो, हम दीनों को पार लगाओ।
ऐसी अंतर ज्योत जगा दो, हम दीनों को पार लगा दो।
और भक्तों,
और भक्तों भक्ति कर लो बापू के दरबार में।
जगमग जगमग ज्योत जले मेरे बापू के दरबार में।
जगमग जगमग ज्योत जले मेरे बापू के दरबार में।
निराकार है ज्योत तुम्हारी, तीन लोक फैली उजियारी।
निराकार है ज्योत तुम्हारी, तीन लोक फैले उजियारी।
और भक्तों,
और भक्तों भक्ति कर लो बापू के दरबार में।
जगमग जगमग ज्योत जले मेरे बापू के दरबार में।
जगमग जगमग ज्योत जले मेरे बापू के
दरबार में।
जिसने बापू का नाम पुकारा, दूर हुआ उसका अंधियारा।
जिसने बापू का नाम पुकारा, दूर हुआ उसका अंधियारा।
और भक्तों,
और भक्तों भक्ति कर लो बापू के दरबार में।
जगमग जगमग ज्योत जले मेरे बापू के दरबार में।
जगमग जगमग ज्योत जले मेरे बापू के दरबार में।
नील गगन के चांद सितारे, ऐसे लगे बापू नयन तुम्हारे।
नील गगन के चांद सितारे, ऐसे लगे बापू नयन तुम्हारे।
और भक्तों,
और भक्तों भक्ति कर लो बापू के दरबार में।
जगमग जगमग ज्योत जले मेरे बापू के दरबार में।
जगमग जगमग ज्योत जले मेरे बापू के दरबार में।
प्रेम सहित जो आरती गावे, दुख दारिद्र निकट नहीं आते।
प्रेम सहित जो आरती गावे, दुख दारिद्र निकट नहीं आते।
और भक्तों,
और भक्तों भक्ति कर लो बापू के दरबार में।
जगमग जगमग ज्योत जले मेरे बापू के दरबार में। जगमग जगमग ज्योत जले मेरे बापू के दरबार में।
और भक्तों भक्ति कर लो बापू के दरबार में।
जगमग जगमग ज्योत जले मेरे बापू के दरबार में। जगमग जगमग ज्योत जले मेरे बापू के दरबार में। जगमग जगमग ज्योत जले मेरे बापू के दरबार में।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय ॐ शान्तिः शान्तिः शान्तिः।
ନାରାୟଣ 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 ନାରାୟଣ। ଏହା ସହିତ ଆଜିର ଆମ ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମ ସମ୍ପନ୍ନ ହେଉଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ବିଷୟ ସହିତ। ସେ ପର୍ଯ୍ୟନ୍ତ ହରିଓମ୍। ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର ଉତ୍ତର ହେଉଛି ବେଦବ୍ୟାସଜୀ।